ଯୁବକ ଭାଇମାନେ ଅଛନ୍ତି ପଦାରେ, ସମସ୍ତଙ୍କୁ ନିବେଦନ।
ବ୍ରହ୍ମ ତାଳଧ୍ୱଜ ରୋକି ମାନେ
ଦେଖନ୍ତୁ, ବ୍ରହ୍ମ ତାଳଧ୍ୱଜ ରଥ ଦୁଃଖର ବିଷୟ ଯେ 3 ଦିନ ହେଲା ମାଉସୀ ମା ମନ୍ଦିରରେ ପହଞ୍ଚି ପାରୁନାହାନ୍ତି। ତାର ରଥର ନିର୍ମାଣ ଶୈଳୀ ଏବଂ ରାସ୍ତାର ନିର୍ମାଣ ଶୈଳୀରେ ବୋଧହୁଏ ତ୍ରୁଟି ବିଚ୍ୟୁତି ରହିଛି। ତାକୁ ଆମେ ଆଗାମୀ ଦିନରେ ଠିକ୍ କରିବା ପାଇଁ ଯୋଜନା ରଖିଛୁ। ତେଣୁ ରଥ ନିର୍ମାଣର ଯଥେଷ୍ଟ ପୂର୍ବରୁ ଗୋଟେ କମିଟି ଗଠନ କରାଯିବ। ସେ କମିଟି ସେ ରଥ ନିର୍ମାଣ ତଦାରଖ କରିବ। ବାକି ତା ସହିତ ଟେକ୍ନିକାଲ ଟିମ୍ ମଧ୍ୟ ରହିବେ, ସେମାନେ ସେ କାମ କରିବେ। ତେଣୁ ଆଜି ମହାପ୍ରଭୁ ବଡ଼ଦାଣ୍ଡରେ ପଡ଼ିଛନ୍ତି, ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ମହାପ୍ରଭୁ ଓଦାପଟା ହେଇକିରି ରଥ ଦାଣ୍ଡରେ ପଡ଼ିଛନ୍ତି, ଆମେ ମଧ୍ୟ ତା ସାଙ୍ଗରେ ଏକାକାର ହେଇକିରି ଏ ରଥ ଦାଣ୍ଡରେ ବସିଛୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନଙ୍କ ଜରିଆରେ ସମସ୍ତେ ପ୍ରାର୍ଥନା କରନ୍ତୁ ଯେ ମହାପ୍ରଭୁ ସହଳ ଯାଇକିରି ମାଉସୀ ମନ୍ଦିରରେ ପହଞ୍ଚ।